ଅଷ୍ଟ୍ରେଲିଆ ବିପକ୍ଷରେ ଅଶ୍ୱିନୀଙ୍କ ରେକର୍ଡ। କପିଲ ଦେବଙ୍କୁ ପଛରେ ପକାଇଲେ ଅଶ୍ୱିନୀ, କୁମ୍ବଲେଙ୍କ ଖାସ୍ କ୍ଲବରେ ହେଲେ ସାମିଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି 2023ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ 263 ରନରେ ଅଲ୍ ଆଉଟ୍ ହୋଇଛି। ମ୍ୟାଚ୍ରେ ଅଶ୍ୱିନୀ ଆଉ ଏକ ସଫଳତା ନିଜ ନାମରେ କରିଛନ୍ତି। ସେ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ 100 ୱିକେଟ୍ ପୂରଣ କରିଛନ୍ତି। ଏଥିସହ ଏକ ଖାସ୍ ତାଲିକାରେ ସାମିଲ ହୋଇଛନ୍ତି ଭାରତର ଏହି ତାରକା ବୋଲର। ଅଶ୍ୱିନୀଙ୍କ ପୂର୍ବରୁ ଏହି କ୍ଲବରେ ଏକମାତ୍ର ଖେଳାଳି ଥିଲେ ଅନିଲ କୁମ୍ବଲେ, ଯିଏ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ 111 ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ଟେଷ୍ଟ କ୍ରିକେଟରେ କୌଣସି ଦଳ ବିପକ୍ଷରେ ସର୍ବାଧିକ ୱିକେଟ୍ ନେବାରେ ମଧ୍ୟ ଅଶ୍ୱିନୀ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା କପିଲ ଦେବ ପାକିସ୍ତାନ ବିପକ୍ଷରେ 99 ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ଅଶ୍ୱିନୀ ମାର୍ନସ୍ ଲାବୁସେନ୍, ଷ୍ଟିଭ୍ ସ୍ମିଥ୍ ଏବଂ ଆଲେକ୍ସ କେରିଙ୍କୁ ୱିକେଟ୍ ନେଇଛନ୍ତି। ଅଶ୍ୱିନୀ ଆଜିର ମ୍ୟାଚ୍ କପିଲ ଦେବଙ୍କୁ ପଛରେ ପକାଇଛନ୍ତି। ଟେଷ୍ଟ କ୍ରିକେଟରେ ଗୋଟିଏ ଦଳ ବିପକ୍ଷରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେବାରେ ପ୍ରଥମ ସ୍ଥାନରେ ଅନିଲ କୁମ୍ବଲେ, ଦ୍ୱିତୀୟରେ ଆର୍ ଅଶ୍ୱିନୀ, ତୃତୀୟରେ କପିଲ ଦେବ ଏବଂ ଚତୁର୍ଥରେ ବି.ଏସ୍. ଚନ୍ଦ୍ରଶେଖର ଅଛନ୍ତି। ଚନ୍ଦ୍ରଶେଖର ଇଂଲଣ୍ଡ ବିପକ୍ଷରେ 95 ୱିକେଟ୍ ନେଇଛନ୍ତି। ହରଭଜନ ସିଂ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ 95 ୱିକେଟ୍ ଦଖଲ କରିଛନ୍ତି।